କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଆଜି ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀ ଗାବରା ତିରୁପତି ରାଓ ଓ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାଲାସାଇଆମ୍ମା, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଉପାଧ୍ୟକ୍ଷ ଶ୍ରୀ ରଘୁରାମ ସାହୁ ଯୋଗ ଦେଇଥିଲେ। ଏନ୍ଏସିର ଏକ ମିନି ପାର୍କ ଉଦ୍ଘାଟନ ହୋଇଥିଲା। ସ୍ୱାଗତ ଭାଷଣ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ ପ୍ରଧାନ ପାଠ କରିଥିଲେ। ସ୍ୱଚ୍ଛ ଭାରତ ମିଶନକୁ ଜୋରଦାର କରିବା, ଆହାର କେନ୍ଦ୍ରରେ ଆହୁରି ଅଭିବୃଦ୍ଧି କରିବା, ହରିଶ୍ଚନ୍ଦ୍ର ଯୋଜନାକୁ ବହୁତ କରାଯିବ ବୋଲି କୁହାଯାଇଛି। ସ୍କୁଲ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା କରି ପୁରସ୍କୃତ କରାଯାଇଥିଲା। ଉନ୍ନୟନ କାର୍ଯ୍ୟ ପାଇଁ ପାଣ୍ଠିର ଅଭାବ ରହିବ ନାହିଁ ବୋଲି ସାଂସଦ ଶ୍ରୀ ସାହୁ ତାଙ୍କ ପ୍ରସଙ୍ଗରେ କହିଥିଲେ। ଅଧ୍ୟକ୍ଷା ସୁଧାରାଣୀ ଆପଣମାନଙ୍କ ସହଯୋଗ ମିଳିଲେ ଆହୁରି ଉନ୍ନୟନ କାର୍ଯ୍ୟ ହେବ ବୋଲି କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆଗାମୀ ଦିନରେ କାଶୀନଗର ଏନ୍ଏସି ମ୍ୟୁନିସିପାଲିଟି ଭାବେ ଦେଖିବାକୁ ଚାହୁଁଛି ବୋଲି କହିଥିଲେ। ଦେଶାତ୍ମକ ବୋଧକ ସଙ୍ଗୀତ ନୃତ୍ୟ ପରିବେଷଣ ହୋଇଥିଲା। ବୟୋଜ୍ୟେଷ୍ଠ କାଉନସିଲର ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମାନିତ କରାଯାଇଥିଲା।
ସ୍ୱାୟତ୍ତ ଶାସନ ଦିବସ ଆମର ପୂର୍ବପୁରୁଷମାନେ ଆକୁ ଆରମ୍ଭ କରିଥିଲେ। ଯେଉଁମାନଙ୍କର ଗଣତନ୍ତ୍ର ପ୍ରତି ବିଶ୍ୱାସ ଅଛି, ସେମାନେ ଚାହୁଁଥିଲେ ଯେ ପ୍ରତ୍ୟେକ ସ୍ତରରେ ନିର୍ବାଚିତ ପ୍ରତିନିଧି ରୁହନ୍ତୁ, ଗଣତନ୍ତ୍ର ପଦ୍ଧତିରେ ନିର୍ବାଚିତ ହୁଅନ୍ତୁ, ଯେଉଁମାନେ କି ଛୋଟରୁ ବଡ଼ ପର୍ଯ୍ୟନ୍ତ କାମ ଲୋକଙ୍କର କରିପାରିବେ। MLA, MP ଯେଉଁମାନେ ଅଛନ୍ତି, ସେମାନେ ଆଇନ କାନୁନ ତିଆରି କରନ୍ତି, କାର୍ଯ୍ୟକାରୀ କରିବା ଦାୟିତ୍ୱ ବ୍ୟୁରୋକ୍ରେସିର ରହେ। କିନ୍ତୁ ସ୍ୱାୟତ୍ତ ଶାସନରେ ଆପଣ ଦେଖିବେ ସବୁ ବିଭାଗ ଏନ୍ଏସିରେ ଗୋଟେ ଆପଣ ପରିମଳଠୁ ଧରି ଆପଣଙ୍କର ରୋଡ଼ ରାସ୍ତାଠୁ ଧରି ଆରମ୍ଭ କରି ଆପଣଙ୍କର ଶିକ୍ଷା, ଆଗେ ଥିଲା ଶିକ୍ଷା ଗୁଡ଼ାକ ସବୁ ମ୍ୟୁନିସିପାଲିଟି ଏନ୍ଏସି ଭିତରେ ଥିଲା, ବର୍ତ୍ତମାନ ଶିକ୍ଷା ଚାଲିଗଲା। କିନ୍ତୁ ଏ ସବୁ କଥା ବୁଝିପାରିବେ ନିଜେ ସ୍ୱାୟତ୍ତ ଶାସନ ମାନେ ନିଜର ଶାସନ ନିଜ ହାତରେ। ତ ଏ ଗୋଟେ ବହୁତ ସୁନ୍ଦର ପରିକଳ୍ପନା ଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ କାର୍ଯ୍ୟକାରୀ ହେଉଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ସାରା ଭାରତବର୍ଷରେ 31 ଅଗଷ୍ଟକୁ ସ୍ୱାୟତ୍ତ ଶାସନ ଦିବସରେ ପାଳନ କରାଯାଏ ଏବଂ ସେହି ପରିପ୍ରେକ୍ଷୀରେ ଆମର କାଶୀନଗର ଏନ୍ଏସି ତରଫରୁ ଆଜି କାର୍ଯ୍ୟକ୍ରମ ହେଇଥିଲା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଛୋଟ ସଭା ମଧ୍ୟ ହେଇଥିଲା। ସେଥିରେ ଯୋଗ ଦେଇକି ବହୁତ ଖୁସି ଲାଗିଲା, କାରଣ ଏଇଭଳି ଛୋଟ ଛୋଟ ଏନ୍ଏସି ଏଭଳି ସଭା ସମିତି ସମସ୍ତଙ୍କୁ ଇନଭଲ୍ଭ କରିବା ଦ୍ୱାରା ଆଗକୁ ଉନ୍ନତି କରିବାରେ ସହାୟକ।
ସାର୍, ଆପଣ
ସେ ଅର୍ବାନ ହେଲ୍ଥ ସେଣ୍ଟର ତ ବ୍ରହ୍ମପୁରରେ ଗୋଟେ ନାହିଁ, ବର୍ତ୍ତମାନ 6ଟା ହେଇଗଲାଣି, 6-7ଟା ହେଲାଣି ଏବଂ ସୁନ୍ଦର କାମ ମଧ୍ୟ କରୁଛି ଅର୍ବାନ ହେଲ୍ଥ ସେଣ୍ଟର।
ହଁ, ବହୁତ ଗୁଡ଼ିଏ ହେଲା, କିନ୍ତୁ ହଁ, ସେଥିପାଇଁ ଗୋଟିଏ ସେଣ୍ଟର ଆଜି ମୁଁ ମାଗୁଛି ଆପଣ।
ତ ଠିକ୍ ଅଛି, ଆମର ଚେୟାରପର୍ସନ ସହିତ କଥାବାର୍ତ୍ତା କରିବି, ଏକ୍ଜିକ୍ୟୁଟିଭ ସହିତ କଥାବାର୍ତ୍ତା କରିବି ଏବଂ ସେ ଅନୁସାରେ ପ୍ରପୋଜାଲ ଆସିଲେ।